ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଶ୍ରେଣୀରେ ଶିଳ୍ପର ବିକାଶ ବିଷୟରେ ଆମେ କିଛି ଅଂଶ ଅଧ୍ୟୟନ କରିଥିଲେ। ବାକି ଅଂଶ ଆଲୋଚନା କରିବା ପୂର୍ବରୁ ପୂର୍ବ ପାଠର କିଛି ଆଲୋଚନା କରିବା। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କଳକାରଖାନା ସଂଖ୍ୟା ଅତି ନଗଣ୍ୟ ଥିଲା। ଶିଳ୍ପାୟନ ନିମନ୍ତେ ଆବଶ୍ୟକ ଥିବା ପ୍ରାକୃତିକ ଖଣିଜ ସମ୍ପଦ ତଥା ଲୋକଶକ୍ତି ବା ମାନବ ସମ୍ବଳର ଉପଲବ୍ଧି ଥିଲା। ଏସବୁ ଥିବା ସତ୍ତ୍ୱେ ଓଡ଼ିଶାରେ ଶିଳ୍ପାୟନ ନ ହେବାର ଦୁଇଟି ପ୍ରମୁଖ କାରଣ ଥିଲା। ପ୍ରଥମଟି ରହିଥିଲା ଉଦ୍ୟୋଗପତିଙ୍କର ଅଭାବ, ଯିଏକି କଳକାରଖାନାର ମାଲିକ ପୁଞ୍ଜି ବିନିଯୋଗ କରି ଉନ୍ନତମାନର ଯାନ୍ତ୍ରିକ କୌଶଳ ଏବଂ ତାଲିମ ପ୍ରାପ୍ତ ଶ୍ରମିକମାନଙ୍କୁ ନିୟୋଜନ କରି ଦ୍ରବ୍ୟ ବା ସେବାର ଉତ୍ପାଦନ କରନ୍ତି, ତାହାର ଅଭାବ ରହିଥିଲା। ଦ୍ୱିତୀୟଟି ହେଲା ପୁଞ୍ଜିର ଅଭାବ। ସାଧାରଣରେ କହିଲେ ଅର୍ଥକୁ ବୁଝାଯାଏ। ଅର୍ଥର ମଧ୍ୟ ଘୋର ଅଭାବ ଥିଲା, ତେଣୁ ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ହୋଇପାରିନଥିଲା। ତା ସହିତ ଶିଳ୍ପର ବିକାଶରେ ଥିବା ପ୍ରତିବନ୍ଧକ ବିଷୟରେ ମଧ୍ୟ ଆମେ କିଛି ଜାଣିଥିଲେ। ଶିଳ୍ପର ବିକାଶ ନିମନ୍ତେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ବହୁତ ଚେଷ୍ଟା ଚଲାଇଥିଲେ ଏବଂ ଶିଳ୍ପର ବିକାଶ ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଥିଲେ, ଯେପରିକି ପରିବହନ ପାଇଁ ରେଳପଥର ସଂଯୁକ୍ତି, ପୋତାଶ୍ରୟର ବା ବନ୍ଦର ଗୁଡ଼ିକର ଉନ୍ନତିକରଣ ଏବଂ ଇସ୍ପାତ କାରଖାନା, ଆଲୁମିନିୟମ ପ୍ରକଳ୍ପ ଗୁଡ଼ିକର ପ୍ରତିଷ୍ଠା, ସାର କାରଖାନା ଏବଂ ମିଗ୍ ବିମାନ ଇଞ୍ଜିନ୍ ଯାହାକି HAL ନାମରେ ଜଣାଶୁଣା, ଏସବୁର ପ୍ରତିଷ୍ଠା ହୋଇଥିଲା। ତାହେଲେ ଚାଲ ଅନ୍ୟ କିଛି ପ୍ରମୁଖ ଶିଳ୍ପ ବିଷୟରେ ଆଜି ଜାଣିବା। ତାହେଲେ ପିଲେ ଜାଣିନେବା ଅନ୍ୟ କିଛି ପ୍ରମୁଖ ଶିଳ୍ପ ବିଷୟରେ। 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା କରିଛି, ଯାହାକି IRE ନାମରେ ଜଣାଶୁଣା, ଇଣ୍ଡିଆନ୍ ରେୟାର ଆର୍ଥ ନାମରେ ଜଣାଶୁଣା। ଏହି ଆୟୋଗ ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ମଧ୍ୟ ପ୍ରତିଷ୍ଠା କରିଛି। ଠିକ୍ ସେହିପରି ବଡ଼ମାଳଠାରେ ପ୍ରତିଷ୍ଠା ହୋଇଛି ଏକ ଗୋଳା ବାରୁଦ କାରଖାନା। ଏଗୁଡ଼ିକ ଶିଳ୍ପର ବିକାଶରେ ଜଣାଶୁଣା ପ୍ରମୁଖ ଶିଳ୍ପ। ବିଂଶ ଶତାବ୍ଦୀରେ ପ୍ରତିଷ୍ଠିତ ଅନ୍ୟ କିଛି ପ୍ରମୁଖ ଶିଳ୍ପ ବିଷୟରେ ଜାଣିବା ପିଲେ। ଛବିରେ ତୁମେ ଦେଖିପାରୁଥିବ ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ନଦୀ କୂଳରେ ଜୟଶ୍ରୀ ରସାୟନ କାରଖାନା। ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ନଦୀ କୂଳରେ ଥିବା ଜୟଶ୍ରୀ ରସାୟନ କାରଖାନା। ଦେଖ ପିଲେ, ଛବିରେ ତୁମେ ଦେଖିପାରୁଥିବ ଜୟଶ୍ରୀ କେମିକାଲ ନାମରେ ଗଞ୍ଜାମ ଜିଲ୍ଲାରେ ଜଣାଶୁଣା। ରାୟଗଡ଼ା ଜିଲ୍ଲାର ଥିରୁବାଲିଠାରେ ଫେରୋସିଲିକନ କାରଖାନା, ରାୟଗଡ଼ା ଜିଲ୍ଲାର ଥିରୁବାଲିଠାରେ ଫେରୋସିଲିକନ କାରଖାନା, କଟକ ଜିଲ୍ଲାର ଚୌଦ୍ୱାରଠାରେ ଫେରୋଆର୍ଲେଜ କାରଖାନା ଏବଂ କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ଠାରେ ଫେରୋ ମାଙ୍ଗାନିଜ କାରଖାନାକୁ ପ୍ରତିଷ୍ଠା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଓ ବରଗଡ଼ ଜିଲ୍ଲାର ବରଗଡ଼ଠାରେ ସିମେଣ୍ଟ କାରଖାନା ପ୍ରତିଷ୍ଠା କରାଯାଇଛି। ଠିକ୍ ସେହିପରି ଶିଳ୍ପର ବିକାଶରେ ବାଲେଶ୍ୱରଠାରେ ଏକ ଟାୟାର କାରଖାନା ପ୍ରତିଷ୍ଠା ହୋଇଛି। ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା ଲିମିଟେଡର, ତମେ ଛବିରେ ଦେଖିପାରୁଥିବ ପିଲେ, ବେଦାନ୍ତ ପ୍ରକଳ୍ପ। ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା ଲିମିଟେଡର ଆଲୁମିନିୟମ କାରଖାନା। କଳିଙ୍ଗନଗରଠାରେ ନୀଳାଚଳ ଇସ୍ପାତ ନିଗମ ଦ୍ୱାରା ସ୍ଥାପିତ ଇସ୍ପାତ କାରଖାନା। କୃଷିଭିତ୍ତିକ ଶିଳ୍ପ କ୍ଷେତ୍ରରେ ପ୍ରଥମ ଶିଳ୍ପଟି ଥିଲା 1949 ମସିହାରେ ଚୌଦ୍ୱାରରେ ପ୍ରତିଷ୍ଠିତ ଲୁଗାକଳ। ଏହି ଲୁଗାକଳ ଏବେ ଭଗ୍ନ ଅବସ୍ଥାରେ ଅଛି ପିଲେ, ତାର ପୁନର୍ମରାମତି ପାଇଁ ସରକାର ଉଦ୍ୟମ ଚଳାଇଛନ୍ତି। ଠିକ୍ ସେହିପରି ସୂତା ତିଆରି କରିବା ପାଇଁ ଓଡ଼ିଶାରେ 6ଟି ସୂତାକଳ ପ୍ରତିଷ୍ଠା କରାଯାଇଥିଲା। ସେଗୁଡ଼ିକ କୋଉଠି କୋଉଠି ପିଲେ ଜାଣିଛ? ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼ ଏବଂ ଢେଙ୍କାନାଳ। ଏହି ସ୍ଥାନ ଗୁଡ଼ିକରେ ସୂତା କଳମାନ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାରେ ଉତ୍ପାଦିତ ଝୋଟକୁ ବ୍ୟବହାର କରିବା ପାଇଁ ଧାନମଣ୍ଡଳଠାରେ ଏକ ଝୋଟ କଳ ପ୍ରତିଷ୍ଠା କରାଯାଇଛି। ଏହା ମଧ୍ୟ ଶିଳ୍ପର ବିକାଶରେ ଏକ ପ୍ରମୁଖ ଶିଳ୍ପ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଓଡ଼ିଶାରେ କେବଳ ଗୋଟିଏ ଚିନି କଳ ଆସ୍କାରେ ଥିଲା। ପିଲାମାନେ, ଆସ୍କାର ଚିନି କଳ ତୁମେ ଛବିରେ ଦେଖିପାରୁଥିବ, ଏହା ହେଉଛି ପ୍ରଥମ ଚିନି କଳ, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଓଡ଼ିଶାରେ ଆସ୍କାଠାରେ ଥିଲା। ଠିକ୍ ସେହିପରି ପର୍ଯ୍ୟାୟକ୍ରମେ ଆଉ କେତୋଟି ଚିନି କଳ ବସାଗଲା। ଆସ୍କାର ଚିନି କଳକୁ ସମ୍ପ୍ରସାରଣ ସାଙ୍ଗକୁ ରାୟଗଡ଼ା, ଏବଂ ନୟାଗଡ଼ଠାରେ ପ୍ରତିଷ୍ଠା କରାଗଲା ଆଉ ଦୁଇଟି ଚିନିକଳ। ଠିକ୍ ସେହିପରି ବଡ଼ମ୍ବାଠାରେ ମଧ୍ୟ ଆଉ ଏକ ଚିନିକଳ ପ୍ରତିଷ୍ଠା କରାଯାଇଥିଲା। ଶିଳ୍ପର ବିକାଶ ହେବା ସାଙ୍ଗେ ସାଙ୍ଗେ ଏହି ଶିଳ୍ପ ଗୁଡ଼ିକର ବିକାଶ କରାଯାଇଥିଲା। ଓଡ଼ିଶାରେ ଅନେକ ଚାଉଳ କଳ ଏବଂ କାଗଜ କଳ ରହିଥିଲା। ଏହି ଶିଳ୍ପର ବିକାଶ ହେବା ସାଙ୍ଗେ ସାଙ୍ଗେ କାଗଜ କଳଗୁଡ଼ିକ ମଧ୍ୟରେ ପ୍ରମୁଖ ଥିଲା ଚୌଦ୍ୱାରରେ ପ୍ରତିଷ୍ଠିତ ହୋଇଥିବା ଟିଟାଗଡ଼ ପେପର ମିଲ୍। ତୁମେ ଛବିରେ ଦେଖିପାରୁଥିବ ପିଲେ, ଇଏ ହେଉଛି ଟିଟାଗଡ଼ ପେପର ମିଲ୍ ପ୍ରତିଷ୍ଠିତ ଶିଳ୍ପ। ସେହିପରି ବ୍ରଜରାଜନଗରର କାଗଜ କଳ, ରାୟଗଡ଼ାଠାରେ ଥିବା ଜେକେ କାଗଜ କଳ। ଦେଖ ପିଲେ, ଛବିରେ ତୁମେ ଦେଖିପାରୁଥିବ ଜେକେ କାଗଜ କଳ, ଯାହାକି ରାୟଗଡ଼ାଠାରେ ଅଛି। ଠିକ୍ ସେହିପରି କୋରାପୁଟର ସେବା କାଗଜ କଳ ପ୍ରଧାନ। କାଗଜ କଳ ଗୁଡ଼ିକ ମଧ୍ୟରେ ଏଗୁଡ଼ିକ ହେଉଛି ପ୍ରମୁଖ କାଗଜ କଳ। ଠିକ୍ ସେହିପରି କୃଷିଭିତ୍ତିକ ମଧ୍ୟରେ ସ୍ଥାନ ପାଇଥିଲା ରେଶମ ପୋକ ପାଳନ। ଛବିରେ ଦେଖ ପିଲେ, ରେଶମ ପୋକରୁ କିପରି ସୂତା ସଂଗ୍ରହ କରାଯାଉଛି, ଉତ୍ପାଦନ କରାଯାଉଛି। ଶିଳ୍ପ ମଧ୍ୟରେ ସ୍ଥାନ ପାଇଥିଲା ଆମର ରେଶମ ପୋକ ପାଳନ ଏବଂ ରେଶମ ସୂତା ଉତ୍ପାଦନ। ଚିଙ୍ଗୁଡ଼ି ଓ ମାଛ ଚାଷକୁ ମଧ୍ୟ ଶିଳ୍ପର ମର୍ଯ୍ୟାଦା ଦିଆଯାଇଥିଲା, ଯାହାକି ଶିଳ୍ପର ବିକାଶରେ ସହାୟକ ହୋଇପାରିବ। ପିଲାମାନେ, ତୁମେ ଛବିରେ ଦେଖିପାରୁଛ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମ ପୁରୀ। ଦ୍ୱିତୀୟ ଛବିଟି, ହଁ, ଠିକ୍ କହିଛ, କୋଣାର୍କ ବେଳାଭୂମିରେ ଥିବା କୋଣାର୍କ ମନ୍ଦିର। ଏବଂ ତୃତୀୟ ଛବିଟି କ'ଣ ଦେଖୁଛ? ହଁ, ଚନ୍ଦ୍ରଗିରିରେ ଥିବା ଆମର ଜିରାଙ୍ଗ। ଏସବୁ ସ୍ଥାନକୁ ଦେଶ ବିଦେଶରୁ ଲୋକମାନେ ଆସନ୍ତି କ'ଣ କରିବା ପାଇଁ? ଦେଖିବା ପାଇଁ। ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି ଏହାକୁ। ଏବଂ ଦେଖ, ଓଡ଼ିଶାରେ ପର୍ଯ୍ୟଟନକୁ ଶିଳ୍ପର ମାନ୍ୟତା ମିଳିଛି। ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାରେ କଳା, କାରିଗରୀ ତଥା କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ଅନେକ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ହସ୍ତତନ୍ତ, ହସ୍ତଶିଳ୍ପ, ଚିତ୍ରକଳା ଏବଂ ଶିଳ୍ପକଳାକୁ ଭାରତରେ, ଅନ୍ୟ ରାଜ୍ୟରେ ଏବଂ ଭାରତ ବାହାରେ ଅନେକ ଦେଶମାନଙ୍କରେ ପରିଚିତ କରାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରାଯାଇଛି। ଲୋକମାନେ ପର୍ଯ୍ୟଟନ ସ୍ଥଳୀକୁ ଆସିବେ ଏବଂ ଓଡ଼ିଶାର ବହୁତ ଜିନିଷ ପ୍ରତି ଆକୃଷ୍ଟ ହେବେ ଏବଂ ସେଗୁଡ଼ିକର ଚାହିଦା ବଢ଼ିବ, ତାହେଲେ ଯାଇ ଶିଳ୍ପର ବିକାଶ ହୋଇପାରିବ। କାରିଗରମାନଙ୍କୁ ସରକାରୀ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ତା ସହିତ ବୁଣାକାର ଏବଂ କଳାକାରମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି। ଏହି ଶିଳ୍ପ ମଧ୍ୟରେ ଦେଖିପାରୁଛ ତୁମେ ପିଲେ ଛବିରେ, ପିପିଲିର ପ୍ରସିଦ୍ଧ କ'ଣ? ହଁ, ଚାନ୍ଦୁଆ ଏବଂ ସମ୍ବଲପୁରୀ ଶାଢ଼ୀ। ପର୍ଯ୍ୟଟକମାନେ ଓଡ଼ିଶାର କଳା ସାମଗ୍ରୀ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଓଡ଼ିଶା କାରିଗରମାନଙ୍କ ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ବ୍ୟାପକ ବଜାରର ମଧ୍ୟ ସୁବିଧା କରାଯାଇଛି। ଏକବିଂଶ ଶତାବ୍ଦୀରେ ଥିବା ଓଡ଼ିଶାର ଶିଳ୍ପର ବିକାଶ ଆସ ଦେଖିବା। ଓଡ଼ିଶାରେ ଗଚ୍ଛିତ ଥିବା ବିପୁଳ ଲୁହାପଥରକୁ ଆଧାର କରି ଲୌହ ଓ ଇସ୍ପାତ ଶିଳ୍ପକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ କମ୍ପାନୀ ସହିତ ଓଡ଼ିଶା ସରକାର ରାଜିନାମା ପତ୍ରମାନ ସ୍ୱାକ୍ଷର କରିଛନ୍ତି। ସେହି କମ୍ପାନୀ ଗୁଡ଼ିକ ହେଲା ପୋସ୍କୋ ସହିତ ପାରାଦୀପ ନିକଟରେ ନିର୍ମାଣ ହେବାକୁ ଥିବା ବୃହତ୍ ଲୌହ ଇସ୍ପାତ କାରଖାନା, ସେହିପରି ଟାଟା ଷ୍ଟିଲ୍ ସହିତ ଡୁବୁରିର ଏକ ଲୌହ ପ୍ରକଳ୍ପ। ତୃତୀୟଟି ହେଲା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ସହିତ ଯାଜପୁର ଜିଲ୍ଲାର ପ୍ରସ୍ତାବିତ କାରଖାନା। ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ସହିତ ଯାଜପୁର ଜିଲ୍ଲାରେ ପ୍ରସ୍ତାବିତ କାରଖାନା। ଛବିରେ ତୁମେ ଦେଖିପାରୁଥିବ ପିଲେ, ଇଏ ହେଉଛି ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ର ଏବଂ ଶିଳ୍ପ। ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫରୁ କେନ୍ଦୁଝର ଏବଂ ଅନୁଗୁଳରେ ସ୍ଥାପିତ ହେବାକୁ ଥିବା ଲୌହ ପ୍ରକଳ୍ପ। ନୂତନ ଶିଳ୍ପନୀତି। ପିଲାମାନେ, ନୂତନ ଶିଳ୍ପନୀତିରେ କିଛି ନୂତନ ଯୋଜନା କରାଯାଇଥିଲା, ଯାହାଫଳରେ କି ବେକାରୀ ସମସ୍ୟା ଏବଂ ଶିଳ୍ପୋନ୍ନତ ରାଜ୍ୟରେ ପରିଣତ କରିବା। ବିଦେଶରେ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ଲାଗି 2007 ମସିହାରେ ଓଡ଼ିଶା ସରକାର ଏକ ନୂତନ ଶିଳ୍ପନୀତିକୁ ଘୋଷଣା କଲେ।
ମୁଖ୍ୟତଃ ଏହି ଶିଳ୍ପନୀତିରେ ଲକ୍ଷ୍ୟ ଥିଲା ଓଡ଼ିଶାକୁ ଏକ ଶିଳ୍ପ ଉନ୍ନତ ରାଜ୍ୟରେ ପରିଣତ କରିବା। ଶିଳ୍ପର ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ଥିଲା। ଏହି ଶିଳ୍ପନୀତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଶିଳ୍ପନୀତିର ଅନ୍ୟ ଏକ ଆଭିମୁଖ୍ୟ ଥିଲା ଶିଳ୍ପାୟନ ଜରିଆରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ଓଡ଼ିଶାରୁ ବେକାରୀ ସମସ୍ୟାକୁ ଦୂର କରିବା। ଏସବୁ ଥିଲା 2007 ମସିହାରେ ଘୋଷଣା କରାଯାଇଥିବା ଶିଳ୍ପନୀତିର ମୁଖ୍ୟ ଲକ୍ଷ୍ୟ। ଏବେ ଦେଖିବା ହସ୍ତଶିଳ୍ପ, ହସ୍ତତନ୍ତ, ଖଦି ଏବଂ ଗ୍ରାମ୍ୟ ଶିଳ୍ପର ବିକାଶ ପାଇଁ ଏହି ଶିଳ୍ପନୀତିରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ କି କାରିଗରମାନଙ୍କ ସହାୟକରେ ସୁବିଧା ହେବ। ସୂଚନା ପ୍ରଯୁକ୍ତିବିଦ୍ୟା, ଜୀବ ବୈଷୟିକ ଜ୍ଞାନ, ସାମୁଦ୍ରିକ ବିଜ୍ଞାନ ଏବଂ ଖାଦ୍ୟ ପ୍ରସ୍ତୁତିକରଣରେ ମଧ୍ୟ ପର୍ଯ୍ୟଟନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଯେତେ ଅଧିକ ସମ୍ଭବ ହେବ ବେକାରୀ ଦୂର କରିବା ପାଇଁ ନିଯୁକ୍ତିର ସୁଯୋଗକୁ ସୃଷ୍ଟି କରାଯାଇଛି। ଶିଳ୍ପନୀତିରେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶିଳ୍ପ ସମୃଦ୍ଧି ପାଇଁ ସମସ୍ତ ପ୍ରକାର ସାଧନା ଏବଂ ସମ୍ବଳ ଓଡ଼ିଶାରେ ରହିଛି। କେବଳ ଯଥେଷ୍ଟ ପରିମାଣରେ ସଫଳ ଯୋଜନା ଏବଂ ଯୋଜନାକୁ ବାସ୍ତବ ରୂପ ଦେବାରେ ରାଜନୈତିକ ଇଚ୍ଛା ଶକ୍ତି ଆବଶ୍ୟକ। ସେହିପରି ପାରାଦୀପର ତୈଳ ବିଶୋଧନାଗାର ନିର୍ମାଣ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ କାର୍ଯ୍ୟକାରୀ କରିବା ପାଇଁ ରହିଛି। ଦେଖ ପିଲା, ଛବିରେ ତୁମେ ଦେଖିପାରୁଥିବ, ଏ ହେଉଛି ପାରାଦୀପର ତୈଳ ବିଶୋଧନାଗାର। ତାହାର ନିର୍ମାଣ ଏବେ ଚୂଡ଼ାନ୍ତ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ଆସିଯାଇଛି। କଳିଙ୍ଗନଗରଠାରେ ଥିବା ଟାଟା ଲୌହ ଇସ୍ପାତ, କଳିଙ୍ଗନଗରଠାରେ ଥିବା ଟାଟା ଲୌହ ଏବଂ ଇସ୍ପାତ କାରଖାନା ଉତ୍ପାଦନ ପାଇଁ ପ୍ରସ୍ତୁତ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଗାମୀ ରାଜ୍ୟ ହିସାବରେ ଜଣାଶୁଣା। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା, ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ହେଉଛି ଏକ ଅଗ୍ରଗାମୀ ରାଜ୍ୟ। ଛବିରେ ଦେଖିବା ପିଲେ ଆମେ କେତେ ଗୁଡ଼ିଏ ବଡ଼ ବଡ଼ କମ୍ପାନୀ, ସୂଚନା ପ୍ରଯୁକ୍ତି ବିଦ୍ୟାରେ ଜଣାଶୁଣା ବଡ଼ ବଡ଼ କମ୍ପାନୀ। ପ୍ରଥମ ଛବିଟି ହେଉଛି ଦେଖ ଟାଟା କନସଲଟାନ୍ସି ସର୍ଭିସ, ଯାହାକି ଲୋକମାନେ ବଡ଼ କମ୍ପାନୀ ହିସାବରେ ଜାଣିଛନ୍ତି। ଦ୍ୱିତୀୟଟି ହେଲା ଇନଫୋସିସ୍। ତୃତୀୟ ଛବିଟି ହେଲା ୱିପ୍ରୋ ଏବଂ ମହିନ୍ଦ୍ରା ସତ୍ୟମ କମ୍ପାନୀ, ସତ୍ୟମ ମହିନ୍ଦ୍ରା କମ୍ପାନୀ ହିସାବରେ ମଧ୍ୟ ଏହା ଜଣାଶୁଣା। ଏହା ହେଉଛି ସୂଚନା ଶିଳ୍ପର ବଡ଼ ବଡ଼ କମ୍ପାନୀ। ସଫ୍ଟୱେର ରପ୍ତାନୀ କ୍ଷେତ୍ରରେ ଦେଖ ପିଲେ, ସଫ୍ଟୱେର ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ଏବଂ ଓଡ଼ିଆ ଇଞ୍ଜିନିୟରଙ୍କର ଭୂମିକା ଉଲ୍ଲେଖନୀୟ। ଝାରସୁଗୁଡ଼ା, ଅନୁଗୁଳ, ପାରାଦୀପ ଓ କଳିଙ୍ଗନଗରକୁ ନାଭି କେନ୍ଦ୍ର କରି ନୂତନ ଶିଳ୍ପାଞ୍ଚଳ ଗଢ଼ି ଉଠୁଛି। ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଓଡ଼ିଶାବାସୀ ବେଶ ଆଶାବାଦୀ ଏବଂ ଆହ୍ଲାଦିତ। ପିଲାମାନେ, ଶିଳ୍ପ ବିଷୟରେ ତ ଆମେ ଜାଣିଲେ, ଚାଲ କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। କହିଲ ପିଲେ, କଟକ ଜିଲ୍ଲାର ଡେସ୍ ଠାରେ ଫେରୋ ଆଲେଜ କାରଖାନା ରହିଛି। ହଁ ପିଲାମାନେ, ଚୌଦ୍ୱାର ଠାରେ, କଟକ ଜିଲ୍ଲାର ଚୌଦ୍ୱାର ଠାରେ ଫେରୋ ଆଲେଜ କାରଖାନା ରହିଛି। ଦ୍ୱିତୀୟ ପ୍ରଶ୍ନଟି ହେଲା, ଡେସ୍ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ନୂତନ ଶିଳ୍ପନୀତିର ଘୋଷଣା କରାଗଲା? ହଁ ପିଲାମାନେ, 2007 ମସିହାରେ ଏକ ଶିଳ୍ପନୀତି ଘୋଷଣା କରାଗଲା। ତୃତୀୟ ପ୍ରଶ୍ନଟି, ଡେସ୍ ଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି କହିଲ ପିଲେ? ହଁ ପିଲାମାନେ, ପାରାଦୀପ ଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି। ସୂତା ତିଆରି ପାଇଁ ଓଡ଼ିଶାରେ ଡେସ୍ଟି ସୂତା କାରଖାନା ପ୍ରତିଷ୍ଠା କରାଯାଇଛି କହିଲ ପିଲେ? ହଁ, 6ଟି ସୂତା କାରଖାନା ପ୍ରତିଷ୍ଠା କରାଯାଇଛି। 6ଟି ସୂତା କାରଖାନା ପ୍ରତିଷ୍ଠା କରାଯାଇଛି।
ପଞ୍ଚମ ପ୍ରଶ୍ନଟି ହେଲା, ବିଂଶ ଶତାବ୍ଦୀରେ ପ୍ରମୁଖ ଶିଳ୍ପ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ କୂଳରେ ଡେସ୍ ରସାୟନ କାରଖାନା ରହିଛି। ହଁ, ଜୟଶ୍ରୀ କାରଖାନା, ଜୟଶ୍ରୀ ରସାୟନ କାରଖାନା, ଜୟଶ୍ରୀ କେମିକାଲ ନାମରେ ମଧ୍ୟ ଜଣାଶୁଣା ଜୟଶ୍ରୀ ରସାୟନ କାରଖାନା। ତାହେଲେ ପିଲାମାନେ, ଆମେ ଆଜି କ'ଣ କ'ଣ ଜାଣିଲେ? ବିଂଶ ଶତାବ୍ଦୀରେ ଓଡ଼ିଶାରେ ପ୍ରତିଷ୍ଠିତ କେତୋଟି ପ୍ରମୁଖ ଶିଳ୍ପ, ଲୁଗା କାରଖାନା, ଚିନି କଳ ଏବଂ କାଗଜ କଳ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଜାଣିଲେ। କୁଟୀର ଶିଳ୍ପକୁ ପ୍ରୋତ୍ସାହନ ତଥା ବୁଣାକାର ଏବଂ କାରିଗରମାନଙ୍କୁ ଯେଉଁ ସରକାରୀ ପ୍ରୋତ୍ସାହନ ମଧ୍ୟ ଦିଆହେଉଛି, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଏକବିଂଶ ଶତାବ୍ଦୀରେ ଓଡ଼ିଶାରେ ଶିଳ୍ପର ବିକାଶ ବିଷୟରେ ମଧ୍ୟ ଜାଣିଲେ। ନୂତନ ଶିଳ୍ପନୀତି ଯେଉଁ ହେଉଥିଲା ଆମର 2007ରେ, ସେ ବିଷୟରେ ମଧ୍ୟ ଜାଣିଲେ। ଶିଳ୍ପନୀତିର ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ କ'ଣ, ସେ ବିଷୟରେ ଜାଣିଲେ। ସୂଚନା ଶିଳ୍ପର ଯେଉଁ ବଡ଼ ବଡ଼ କମ୍ପାନୀର ନାମ ମଧ୍ୟ ଆମେ ଜାଣିଲେ। ତାହେଲେ ପିଲାମାନେ, ଶିଳ୍ପର ବିକାଶ ବିଷୟରେ ଆମେ ବହୁତ କିଛି ଜାଣିଲେ। ଆଜି ପାଇଁ ଶିକ୍ଷାଦାନ କାର୍ଯ୍ୟକ୍ରମ ଏତିକି। ଧନ୍ୟବାଦ। Bye bye.